ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଆଜି ଆମେ ବନାମା କରଲାର ଚିପ୍ସ। ଆଜି ଇ ଟାଇପ୍ରେ କରଲା ଚିପ୍ସଟା ବନେଇକରି ଖାଉନ୍, ଦେଖିବେ ବହୁତ ହି କ୍ରିସ୍ମି କୁରକୁରେ ବନବା କରଲା ଚିପ୍ସଟା ଆଉ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା। ଚାଲୁନ୍ ଫେର୍ ବନାମା କରଲା ଚିପ୍ସଟା। ଭିଡ଼ିଓଟା ଯଦି ଭଲ ଲାଗବା ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କରଲା ଚିପ୍ସ ବନାବାର ଲାଗି ଆମେ ଇନ କରଲା ନେଇଯିମା। ମୁଇଁ ଇନ 250 ଗ୍ରାମ କରଲା ନେଇଛେଁ। କରଲାକେ ଆମେ ଧୋଇଦେମା ଆଉ ଏନ୍ତା କାଟିଦେମା। ମୁଇଁ ଇନ ଗୋଲ ଗୋଲ କରି କାଟିଛେଁ, ଆପଣମାନେ ଲମ୍ବା କରିକି ଅଲଗା କରି ବି କାଟି ପାରବେ। କରଲାରେ ଆମେ ଇହାଦେ ହାଫ୍ ଚାମଚ ଲୁଣ ଦେଇଦେମା ଆଉ କରଲାକେ ଭଲସେ ହାତେ ଏନ୍ତା ମିକ୍ସ କରିଦେମା। ହାତେ ଏନ୍ତା ମିକ୍ସ କରି କରି ଆମେ କରଲାକେ ଅଧା ଘଣ୍ଟା ଲାଗି ରଖିଦେମା, ଯେନ୍ଟାକି କରଲାଟା ପିତା କରସି ଖାଇଲା ବେଲେ, ବେଶୀ ପିତା ନାଇଁ ଲାଗେ କରଲାଟା। ଅଧା ଘଣ୍ଟା ହେଲାନ, ଆମେ ଇହାଦେ କରଲାକେ ଏନ୍ତା ଚିପି ଚିପି କରି ଗୋଟେ ପ୍ଲେଟ୍ରେ ରଖିଦେମା। ବାକି ଯେନ୍ କରଲାର ପାଣିଟା ଥିବା ତାକେ ପକେଇଦେମା। ଇହାଦେ ଆମେ କରଲାରେ ଲୁଣ ଦେଇଦେମା। ଆଗରୁ ଲୁଣ ଦେଇଥିଲା, ସେଥିଲାଗି ଆମେ କମ୍ ଲୁଣ ଦେମା। ଇନ ମୁଇଁ ହାଫ୍ ଚାମଚ ଲୁଣ ଦଉଛେ କରଲାରେ। ଇନ ମିର୍ଚା ପାଉଡ଼ର ଗୋଟେ ଚାମଚ ଦେଇଦେମା, ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେମା। ଇନ ଆମେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେମା, ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେମା। ହାତେ ସବୁ ମସଲାକେ ଆମେ ଏନ୍ତା ମିକ୍ସ କରିଦେମା, ଯେନ୍ତା କରଲା ସାଙ୍ଗେ ସବୁ ମସଲାଟା ମିକ୍ସ ହେଇଯିବା। ଇହାଦେ ଆମେ ଚାଉଳ ଗୁଣ୍ଡ ନେମା। ଇନ ଅରୁଆ ଚାଉଳ ଗୁଣ୍ଡ ନିଆ ହେଇଛି। ଇନ ଆମେ ଅରୁଆ ଚାଉଳ ଗୁଣ୍ଡ 2 ଚାମଚ ନେମା। ଅରୁଆ ଚାଉଳ ଗୁଣ୍ଡ ଦେଇକରି ଆମେ ମିକ୍ସ କରିଦେମା। ଇହାଦେ ହାତେ ଏନ୍ତା କର୍ଣ୍ଣଫ୍ଲାୱାର ପାଉଡ଼ର ନେମା। ଇନ ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର 2ରୁ 3 ଚାମଚ ନେମା, କରଲାରେ ଦେଇଦେମା। ଆଉ ହାତେ ଏନ୍ତା ମିକ୍ସ କରିଦେମା, ଯେନ୍ତା ସବୁ ଜିନିଷ୍ ମିକ୍ସ ହେଇଯିବା କରଲାରେ। କରଲାରେ ସବୁ ମିକ୍ସ ହେଇଗଲାନ ମସଲା ଆଉ ଚାଉଳ ଗୁଣ୍ଡ କର୍ଣ୍ଣଫ୍ଲାୱାରଟା ଆମେ ସାଇଡ଼୍ରେ ରଖିଦେମା କରଲାକେ। ଇନ ମୁଇଁ ଆଗରୁ ତେଲକେ ଗରମ କରିଦେଇଥିଲି, ତେଲଟା ଗରମ ହେଲାନ। ଆମେ କରଲାକେ ମିକ୍ସ କରି ରଖିଥିଲା, ଇହାଦେ ଗୋଟେ ଗୋଟେ କରି କରଲାକେ ଏନ୍ତା ତେଲେ ଦେଇଦେମା ଆଉ କରଲା ଚିପ୍ସ ମାନେ ପକାମା। ଇନୁ ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖ୍ମା। ଗ୍ୟାସ୍ର ଫ୍ଲେମ୍ଟା ଯଦି ହାଇ କର୍ମା ବେଲେ ଉପରଟା ଖାଲି ସିଝିଯିବା ଆଉ ଭିତରଟା କଞ୍ଚା ହେଇଯିବା, ଯେନ୍ଟାକି କରଲା ଚିପ୍ସଟା କୁରକୁରେ ଆଉ କ୍ରିସ୍ମି ନାଇଁ ବନି। କରଲା ଚିପ୍ସକେ ଆମେ ଇହାଦେ ଚମଚରେ ଏନ୍ତା ଉଲ୍ଟେଇ ଦେମା, ଉପରଟା ସିଝିଗଲାନ। କରଲା ଚିପ୍ସକେ ଆମେ ଏନ୍ତା ମଝିରେ ମଝିରେ ଉଲ୍ଟି ପୁଲ୍ଟି ଦଉଥିମା। କରଲା ଚିପ୍ସଟା ହେଇଗଲାନ, ଆମେ ଛାନିଦେମା, ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ବାକି କରଲାମାନଙ୍କୁ ବି ଆମେ ଏନ୍ତା ତେଲେ ଦେଇଦେମା ଗୋଟେ ଗୋଟେ କରି ଆଉ କରଲା ଚିପ୍ସ ବନେଇ ପକାମା। ଏନ୍ତା ଛାନିଦେମା ଆଉ ପ୍ଲେଟ୍ରେ ରଖିଦେମା। ବନିଗଲା ଆମର୍ କରଲା ଚିପ୍ସ, କ୍ରିସ୍ମି କୁରକୁରେ ଆଉ ସ୍ୱାଦିଷ୍ଟ କରଲା ଚିପ୍ସ ବନିଛେ। ଆପଣମାନେ ବି ଏନ୍ତା କରଲା ଚିପ୍ସ ଘରେ ବନାବେ, ଖାଇବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ କରଲା ଚିପ୍ସଟା।